ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନୂତନ ରୂପ ଦେବା ପାଇଁ ଅର୍ଥ ଅନୁମୋଦନ କରୁଥିବା କୁହାଯାଉଥିଲେ ମଧ୍ୟ ପ୍ରାଥମିକତା ଭିତ୍ତିରେ ଦୁର୍ବଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଚିହ୍ନଟ କରାଯାଉନଥିବାରୁ ଏହାର ପରିଣାମ କୋମଳମତି ଶିଶୁଙ୍କୁ ଭୋଗିବାକୁ ପଡୁଛି। ଏଭଳି ଅବସ୍ଥା ଦେଖାଯାଇଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ଚଳନାମୁଣ୍ଡାପଡ଼ାରେ। ସୂଚନା ପ୍ରକାଶ ଯେ 3 ବର୍ଷ ପୂର୍ବେ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଛାତ ଭାଙ୍ଗି ଯାଇଥିଲା। ଏହାପରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ଏକ ଆମ୍ବ ଗଛ ତଳେ 3 ମାସ ପିଲାଙ୍କୁ ପଢ଼ାଇଲା ପରେ ଗତ 2 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଗୌରୀ ନାୟକ ତାଙ୍କ ଘରେ ପଢ଼ାଉଥିଲେ। କିନ୍ତୁ କିଛି ମାସ ହେଲା ଘରେ ସ୍ଥାନ ଅଭାବ ହେବାରୁ ପଡ଼ାର ବୈକୁଣ୍ଠ ବେହେରାଙ୍କ ଭଙ୍ଗା ଗ୍ୟାରେଜରେ ଜରିଟାଣି ପିଲାଙ୍କୁ ପଢ଼ାଉଛନ୍ତି। ପିଲାମାନେ ଭୀଷଣ ଗରମରେ କଲବଲ ହେଉଥିବା ଦେଖି ମୂର୍ତ୍ତିକାର ବୈକୁଣ୍ଠ ବେହେରା ଏକ ଟେବୁଲ ଫ୍ୟାନ୍ ଦେଇଛନ୍ତି। ତେବେ 3 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ଥିବା ଓ ପିଲାମାନେ ପଢ଼ିବା ପାଇଁ ଘୋର ହଇରାଣ ହେଉଥିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କ ଏଥିପ୍ରତି ଦୃଷ୍ଟି ନାହିଁ। ଏ ସମ୍ପର୍କରେ ବଡ଼ଗାଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୁତପା ଚୌଧୁରୀଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରତି ମାସରେ ଆମେ ଅଙ୍ଗନବାଡ଼ି କେନ୍ଦ୍ର ଖରାପ ଅବସ୍ଥାରେ ଥିବା ରିପୋର୍ଟ ଦେଇଛୁ। ବିଡିଓ କ୍ଷମାନିଧି ଭୋଇ ସିଡିପିଓଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ କହିଛନ୍ତି। ଗ୍ରାମବାସୀ ଏହି ସମସ୍ୟା ସମ୍ପର୍କରେ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନଙ୍କୁ ଜଣାଇବାରୁ ସେ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିବା ପରେ ଆଜି ସିଡିପିଓ ଏବଂ ବିଡିଓଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ଏହା ଉପରେ ଗ୍ରାମବାସୀ କ'ଣ କହୁଛନ୍ତି, ଶୁଣନ୍ତୁ।
ଅଙ୍ଗନବାଡ଼ି କେନ୍ଦ୍ରର ଗୌରୀ ପଟେଲ, ମୁଁ ଅଙ୍ଗନବାଡ଼ି କର୍ମୀ ଅଟେ। ଆମ ଏଠାରେ ଦୀର୍ଘ 3 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗି ଯାଇଛି। ଛୁଆମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ମୁଁ ଏଇ କେନ୍ଦ୍ରରେ ତିନି ଜାଗା ହେଲାଣି ପରିବର୍ତ୍ତନ କରିକିରି ଛୁଆମାନଙ୍କୁ ପାଠ ପଢ଼ାଉଛି। ଛୁଆମାନେ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି। ଏବେ ଯେଉଁଠାରେ ପାଠ ପଢ଼ୁଛି, ସେଟା ମୋଟେ ଉପଯୁକ୍ତ ନୁହେଁ କ୍ଲାସ୍ କରିବା ପାଇଁ। ସେଥିପାଇଁ ମୁଁ ସରକାରଙ୍କୁ କହୁଛି ଯେ ଆମ ଅଙ୍ଗନବାଡ଼ି କେନ୍ଦ୍ରଟା ଶୀଘ୍ର ତିଆରି କଲେ ଆମେ କିଛି ଉପକୃତ ହୋଇପାରନ୍ତୁ।
ଆଜ୍ଞା ନମସ୍କାର, ମୁଁ ରାଜେଶ କହୁଥିଲି, ବଡ଼ଗାଁ ବ୍ଲକ ଭେପାଲି ପଞ୍ଚାୟତରୁ, ଚଲନାମୁଡ଼ା। ଆମର୍ ଅଙ୍ଗନବାଡ଼ିଟା 3 ବର୍ଷ ହେଲା ଯେହେତୁ ଖରାପ ହେଇଛି, ଇନେ ସେନେ ଛୁଆ ସେ ବିଲେଇ ବୁଲାଲା ବି ବୁଲଉଛନ୍। ଆମର୍ ଅଙ୍ଗନବାଡ଼ିଟା ପୁରା ଛତ ସବୁ ଭାଙ୍ଗି ଯାଇଛି। ଆଉ ଇନେ ଛୁଆରେ ସବୁ ବୁଲୁଛନ୍, ଆଉ ଛୁଆରା ଦେଖି ପକାମେ ତିରପାଲ ଟାନିକରି ଗୋଟେ ବେଲତଲରେ ରହୁଛନ୍। ଅଙ୍ଗନବାଡ଼ି କିଛି ଇଏ ନିନ। ଆମେ ସରକାରକେ ଚାହୁଁଛୁ କେନ୍ତାକରି ଜଲ୍ଦି ଆମର୍ ନୂଆଟା ବ୍ୟବସ୍ଥା କରିଦଉନ୍ ବୋଲିକି ଭାବୁଛୁ।
ମୁଇଁ ବଡ଼ଗାଁ ପଞ୍ଚାୟତ, ବଡ଼ଗାଁ ବ୍ଲକ ଭେପାଲି ପଞ୍ଚାୟତର ଅଭିମନ୍ୟୁ ଦନସନା କହୁଛେଁ ଆଜ୍ଞା। ଆମର୍ ଇ ଚଲନାମୁଡ଼ାର ଅଙ୍ଗନବାଡ଼ିଟା 2-3 ବର୍ଷ ନୁ ଏତକା ଅଧିକା ହେଇଗଲାନେ, ଆମର୍ ଧସ୍କି ଯାଇଛେ। ହେଲେ ଆମର୍ ଛୁଆଗୁରା ଇନେ ସେନେ, ମାନେ ଇତାର୍ ଘରେ ସେତାର୍ ଘରେ ପଢ଼ୁଛନ୍। ଆଉ ଏଖେନ୍ ଜଣକର୍ ଘରେ ଛପର ଜରି ଟାନି କରି ପଢ଼ୁଛନ୍। ହେଲେ ଆମର୍ ଏଇ ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଯେ ଆମର୍ ଏଇ ଅଙ୍ଗନବାଡ଼ିଟା ଯଥା ଶୀଘ୍ର ଯଦି ହେଇତା ହେଲେ ଆମେ ତାଙ୍କର୍ ପାଖେ ଚିରଉପକୃତ ଲାଭ କରିବୁ। ଆଉ ଏତିକି କହିବି ମୁଇଁ, ଆଉ କିଛି କହିବିନି।
ମୁଁ ବୈକୁଣ୍ଠ ବେହେରା, ଚଲନାମୁଣ୍ଡାର ବାସିନ୍ଦା ଅଟେ। ଇଏ ଛୁଆମାନଙ୍କର ଗୁଲଗୁଲା ଦେଖି ମୁଁ ସେ ବହେନ ଆମର ଅଙ୍ଗନବାଡ଼ିର ମାଷ୍ଟର ଯିଏ ଆମର ଗୌରୀ, ତାକୁ କହିଲି, ମା, ତୁ ବ୍ୟସ୍ତ ହେବାର ନାହିଁ, ମୁଁ ଇନେ ଗ୍ୟାରେଜ ଏନେ ତିରପାଲ ଟାଙ୍ଗି ଦେଉଛି, ପଙ୍ଖାର ସୁବିଧା କରିଦେଉଛେ, ଇନେ ତୁଇ ପଢ଼ା। ଏ 2-3 ବର୍ଷ ହେଲା ଯେଉଁ ଗୁଲଗୁଲାର ଛୁଆମାନେ ପାଠ ପଢ଼ୁଛନ୍, ଏମାନଙ୍କର ସହାୟତା ଦେଖିକିରି ମୁଁ ଆଉ ଧୈର୍ଯ୍ୟ ଧରିପାରିଲି ନାହିଁ। ତେଣୁକରି ଏମାନଙ୍କୁ ସୁବିଧା କରେଇକିରି ଇନେ ପାଠ ପଢ଼ା ହେଉଛି। କିନ୍ତୁ ସରକାରକୁ ବାରମ୍ବାର କହିବା ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ଅମିୟ ବାବୁଙ୍କୁ କହିକିରି ଆଜି ମୁଁ ମିଡ଼ିଆକୁ ଡାକି ଇଏ ଫଟୋ କରିକି ଛଡ଼ଉଛି, ଏ ତାର ଇମିଡ଼ିଏଟ୍ ସୁବିଧା କରନ୍ତୁ। ଏତିକିରୁ କହିକିରି ମୁଁ ବିଦାୟ ନେଉଛି।
ଆଜ୍ଞା, ମୁଇଁ ବଡ଼ଗାଁ ଭୟପାଲି ପଞ୍ଚାୟତ ଚଲନାମୁଣ୍ଡା ପଡ଼ାର ପିଲା ରଘୁନାଥ ରଣସନା କହୁଛେଁ। ଆମର୍ ଭୟପାଲି ପଞ୍ଚାୟତ ଚଲନାମୁଣ୍ଡାରେ ଯେନ୍ ଅଙ୍ଗନବାଡ଼ି ଆମର୍ ଆଘୁ ଯେନ୍ ବନିଥିଲା ପୁରୁଣାଟା, ସେଟା ଧସ୍କି ଗଲାନେ। ଆମର୍ ଇଟା 2 ବର୍ଷ ପାଖାପାଖି ହେଇଗଲାନେ। ତାକେ ରିପେୟାରିଂ କରବାର୍ ଲାଗି ଆଉ ଆମର୍ ବ୍ଲକ୍ ପ୍ରଶାସନକେ ବି କହେନୁ ଯେ ସେରା ତାର୍ ମାନେ କାଁ ଚେଷ୍ଟା କରୁଛନ୍, ଆମେ ତ କହି ନି ପାରୁ, କିନ୍ତୁ ଆମର୍ ୱାର୍ଡ଼ ମେମ୍ବର ବି ଏଥି ଲାଗିଛନ୍। ସେଥିର୍ଲାଗି ଆମର୍ ଏଇ ଚଲନାମୁଣ୍ଡା ଅଙ୍ଗନବାଡ଼ିଟା ଜଲ୍ଦି ରିପେୟାର ହଉ କିମ୍ବା ନୂତନ ହିସାବରେ ବନିଯାଉ।
ଛୁଆମାନେ
ଏଇଟା ଆମର୍ ଛୁଆମାନେ ଇଆଡ଼େ ସିଆଡ଼େ କରୋନା ଟାଇମ୍ରୁ ତାର୍ ମାନେ ଏଦେ ଫାଷ୍ଟ ଥର ତ ଆମର୍ ଅଙ୍ଗନବାଡ଼ି ମାଷ୍ଟେନ୍ ଘରେ ବର୍ଷେ ଦେଢ଼ ବର୍ଷ କିରି ପଢ଼ାଲେ। ତାର୍ ବାଦ ଗୁଟେ ଅଲଗା ଗୁଟେ ଗଛ ତଲେ ପଢ଼ଉଥିଲେ।
ତାର୍ ବାଦ ଏଖେନ୍ ଆମର୍ ବୈକୁଣ୍ଠ ଆଜ୍ଞାଙ୍କର ଗୋଟେ ଛପରରେ ସେମାନେ ଏଖେନ୍ ଅଙ୍ଗନବାଡ଼ି ଛୁଆମାନକେ ପଢ଼ାପଢ଼ି ଚାଲିଛେ ଆଜ୍ଞା। ଏଇଟା ଆମର୍ କହିବାର୍ ମାନେ ଯେ ଯଦି ଆମର୍ ଚଲନାମୁଣ୍ଡା ପଡ଼ାର ଅଙ୍ଗନବାଡ଼ିଟା ଜଲ୍ଦି ରିପେୟାରିଂ ହଉ କିମ୍ବା ନୂତନ ଆକାରରେ ବନିଯାଉ।
ମୋର୍ ନାଁ ଅମିୟ ପ୍ରଧାନ, ଜିଲ୍ଲା ପରିଷଦ ମେମ୍ବର, ବଡ଼ଗାଁ କ ଜୋନ୍। ଆଉ ମୁଇଁ ଆଜ ଚଲନାମୁଡ଼ା ବୁଲିକାଜେ ଆସିଥିଲି। ଆଉ ଏଠାନେ ଦେଖିଲି ଯେ ଆମର ଅଙ୍ଗନବାଡ଼ି କେନ୍ଦ୍ର ପୁରା ଏକଦମ ପରିତ୍ୟକ୍ତ ଅବସ୍ଥାରେ ଅଛେ। ଆଉ ପିଲାମାନେ ଇଆଡ଼େ ସିଆଡ଼େ ଖାଲି ପଢ଼ୁଛନ୍ ଜରି ତଲେ। ଖରାଦିନେ ଭାରି କଷ୍ଟ। ଆଉ ଏ ଘଟଣାକେ ଆଜ ବିଡ଼ିଓଙ୍କ ସାଙ୍ଗରେ ବସିକିରି ଚର୍ଚ୍ଚା କରବି ଆଉ ଯେତେ ଶୀଘ୍ର ହେବା ତାର ସମାଧାନର ରାସ୍ତା ସୁବିଧା କର୍ମି।
ମୁଇଁ ଚଲନାମୁଡ଼ାରୁ କହୁଛେଁ, ଉକିଆ ଡନସନା। ଆଉ ଆମର୍ ଚଲନାମୁଡ଼ାର ଅଙ୍ଗନବାଡ଼ିଟା ଭାଙ୍ଗି ଯାଇଛେ, 3 ବରଷ ହେଇଗଲାନେ, କେହି ଶୁନବାର୍ ନି। ଆଉ ଥର ଥର ଲୁକ୍ରା ଆସିକିରା ନେଇଯାଉଛନ୍ ଫଟୋ କରି କରିକିରା, କହିଲେ ବି ଶୁନବାର୍ ନି ସରକାର ଆମର୍ କଥାକେ। ଆଉ ଇ ଗଛ ତଲେ ସେ ଗଛ ତଲେ ଆମେ ଛୁଆଗୁରାକେ ପଢ଼ଉଛୁଁ। ଆଉ କେନ୍ ତ ଜରି ତିରପାଲ ଟାନିକିରା ପଢ଼ଉଛନ୍। ବୈକୁଣ୍ଠ ଆଜ୍ଞା ଆଦେ ପଙ୍ଖା ଗୁଟେ ଦେଇଛନ୍, ତିରପାଲ ଦେଇଛନ୍ ଟାନିକା ଯେ ସେନେ ଛୁଆଗୁରାକେ ପଢ଼ଉଛନ୍। ଗହର୍ ଟିକେ ଛୁଆଗୁରା କହଲ ବିକଲ ହେଇଯାଉଛନ୍। ଆଉ ମୋର୍ ଅଙ୍ଗନବାଡ଼ିଟା ଜଲ୍ଦି ହଉ ବୋଲିକିରା ଆମେ କହୁଛୁଁ। ମୁଇଁ ଚଲନାମୁଡ଼ାରୁ କହୁଛେଁ, ଉକିଆ ଡନସନା। ଆଉ ଆମର୍ ଚଲନାମୁଡ଼ାର ଅଙ୍ଗନବାଡ଼ିଟା ଭାଙ୍ଗି ଯାଇଛେ, 3 ବରଷ ହେଇଗଲାନେ, କେହି ଶୁନବାର୍ ନି। ଆଉ ଥର ଥର ଲୁକ୍ରା ଆସିକିରା ନେଇଯାଉଛନ୍ ଫଟୋ କରି କରିକିରା, କହିଲେ ବି ଶୁନବାର୍ ନି ସରକାର ଆମର୍ କଥାକେ। ଆଉ ଇ ଗଛ ତଲେ ସେ ଗଛ ତଲେ ଆମେ ଛୁଆଗୁରାକେ ପଢ଼ଉଛୁଁ। ଆଉ କେନ୍ ତ ଜରି ତିରପାଲ ଟାନିକିରା ପଢ଼ଉଛନ୍। ବୈକୁଣ୍ଠ ଆଜ୍ଞା ଆଦେ ପଙ୍ଖା ଗୁଟେ ଦେଇଛନ୍, ତିରପାଲ ଦେଇଛନ୍ ଟାନିକା ଯେ ସେନେ ଛୁଆଗୁରାକେ ପଢ଼ଉଛନ୍। ଗହର୍ ଟିକେ ଛୁଆଗୁରା କହଲ ବିକଲ ହେଇଯାଉଛନ୍। ଆଉ ମୋର୍ ଅଙ୍ଗନବାଡ଼ିଟା ଜଲ୍ଦି ହଉ ବୋଲିକିରା ଆମେ କହୁଛୁଁ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।